ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କର ଭିଡ଼ିଓ ଅପଲୋଡ଼ ହେଇଯାଉଛି। ମନ୍ଦିରକୁ ଯିବା ପୂର୍ବରୁ ବାବାଙ୍କୁ ଦର୍ଶନ କରିଦେବେ। ଦର୍ଶନ କରିସାରିବା ପରେ ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ। ବାବା ଝୋଲି ଭରି କରିକିରି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାକୁ ଅତି ସୁନ୍ଦରରେ ସଜାବଜା ହେଇଯାଇଛି, ଦେଖୁଥିବେ ମର୍ଣ୍ଣିଂରୁ। ଏଇଟା ହେଉଛି, ଆଜି ହେଉଛି ସାୟାନ୍ସର ଆଜି 1 ଇୟର୍ସ କମ୍ପ୍ଲିଟ୍ ହେଲା ଆଜି ତାର ହ୍ୟାପି ବର୍ଥଡ଼େ। ଆଉ ସମସ୍ତେ ୱିଶ୍ କରିଦେବେ, ସମସ୍ତେ ତାକୁ ବାବା ଭଗବାନଙ୍କୁ କହିଦେବେ। ତା ସଦାସର୍ବଦା ସେଇ କେମିତି ବହୁତ ଭଲରେ ରହିବ, ବହୁତ ଖୁସିରେ ରହିବ। ସମସ୍ତଙ୍କର ବଡ଼ମାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ତା ଉପରେ ସଦାସର୍ବଦା ଥାଉ। ସେ ବହୁତ ଆଗକୁ ଯାଉ ଆଉ ତାର ସବୁକିଛି ଭଲରେ ଭଲରେ ହେଉ। ଆଉ ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଚାଲ, ଏମିତି ତ ଆଜି ସାୟାନ୍ସର ଗାଁକୁ ଯିବା, କାହିଁକି ନା ତାର ଆଜି 1 ଇୟର୍ସ କମ୍ପ୍ଲିଟ୍ ହେଲା। ସେଥିପାଇଁ ତା ପାଖରେ, ବାବାଙ୍କ ପାଖରେ ଆଲୋକର ଦୀପଟିଏ ଲଗେଇ ଦେଇଛି। ବାବା ଆଲୋକରେ ତ ଜାଣନ୍ତି ଆପଣମାନେ, ବହୁତ ସନ୍ତୁଷ୍ଟ ଥାଆନ୍ତି ଆଲୋକ ଦୀପରେ। ଆଉ ସେଥିପାଇଁ ବାବାଙ୍କ ପାଖରେ ଗୋଟିଏ ଦୀପଟିଏ ଲଗେଇ ଦେଇଛି। ସାୟାନ୍ସକୁ ବହୁତ ଭଲରେ ରଖିଥାନ୍ତୁ, ବହୁତ ଖୁସିରେ ରଖିଥାନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ, ବହୁତ ଭଲରେ ଥାଉ ସିଏ। ଆଉ ଦେଖନ୍ତୁ, ଏଠି ହେଉଛି ଆମର ଗୀତା ଭାଗବତ ଅଛି ଆଜି। ଆଉ ଗୋଟେ ଶିବ ପୁରାଣ ମଧ୍ୟ ଭାଇନା ଆଣିଛନ୍ତି। ଆଉ ମୋତେ ବହୁତ ଭଲ ଲାଗେ ଶିବ ପୁରାଣ। ମୁଁ ଗରୁଡ଼ ପୁରାଣ, ଶିବ ପୁରାଣ ପଢ଼ିବା ପାଇଁ। ଆଉ ସେଥିଯୋଗୁରୁ ଗରୁଡ଼ ପୁରାଣ ବି ଆଣିବି। ଶିବ ପୁରାଣ ଆସିଗଲା ଆଉ ମୋତେ ବହୁତ ଖୁସି ଲାଗେ। ଦେଖୁଥିବେ, ଆଜି ବହୁତ ସୁନ୍ଦରରେ ମୁଁ ସାଜବାଜା କରିଦେଇଛି। ବହୁତ ଦିନ ହେଲା ବାବାଙ୍କର ରୁମ୍କୁ ଆସିନଥିଲି, କାହିଁକି ନା ମୋ ଦେହ ବହୁତ ଅସୁସ୍ଥ ଥିଲା, ବହୁତ ଖରାପ ଥିଲା। ଆଉ ମୋର ପୂଜାରେ ମନ ନାହିଁ, ଖାଇବାରେ ଟୋଟାଲି ଇଚ୍ଛା ନାହିଁ, ଖାଇବି ପାରୁନଥିଲି। ସେଥିଯୋଗୁରୁ ମୁଁ ପୂଜା ବି ଭଲସେ କରିପାରୁନଥିଲି। ମନ୍ଦିର ଭିତରକୁ ଭିଡ଼ିଓ ବନାଉଥିଲି, କିନ୍ତୁ ମୁଁ ବାବାଙ୍କର ସେବା ଯତ୍ନ କରିପାରୁନଥିଲି। ଏଥିପାଇଁ ମୁଁ ବହୁତ ଦୁଃଖିତ ଥିଲି। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି। ଦେଖୁଥିବେ, ମୁଁ ବାବାଙ୍କ ରୁମ୍ରେ ବହୁତ ସୁନ୍ଦରରେ ସଜାବାଜା ସବୁ କରିଦେଇଛି। ଆଉ ଏବେ ବହୁତ ଟାଇମ୍ ମଧ୍ୟ ହେଇଗଲାଣି, କାହିଁକି ନା ସାୟାନ୍ସର ଆଜି ହେଉଛି ବର୍ଥଡ଼େ, ସେପଟେ ଯିବାକୁ ପଡ଼ିବ, ମୁଁ ରେଡ଼ି ହେବାକୁ ପଡ଼ିବ। ଆଉ ଚାଲ, ଏତିକି ବାବାଙ୍କୁ ଦର୍ଶନ କରିଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଓମ୍ ସାଇରାମ ବୋଲି ପଦଟିଏ କମେଣ୍ଟରେ ଲେଖିଦିଅନ୍ତୁ ଆଉ ସାୟାନ୍ସ ପାଇଁ ହ୍ୟାପି ବର୍ଥଡ଼େ ବି ଲେଖିଦିଅନ୍ତୁ। ଚାଲ ଯିବା, ଆଗକୁ କ'ଣ ହେଉଛି ଦେଖିବା। ଆଉ ସାୟାନ୍ସ ଘର ଗାଁକୁ ଯାଇକିରି ଟିକେ ମଜାମସ୍ତି କରିବା। ଆମେ ଏବେ ବାହାରିଲୁ ସାୟାନ୍ସ ଘର ଗାଁକୁ। ସାୟାନ୍ସର ଆଜି ବର୍ଥଡ଼େ, ଆଉ ଏବେ ଯାଉଛୁ। ଗଲା ପରେ ସିଆଡ଼େ କଥା ହେବା ହେଲା। ଏବେ ବାହାରିଲୁ। ଆମେ ଦୁଇ ଜଣ ପୁରା କଲର୍ ଏକ, ମ୍ୟାଚିଂ କଲର୍, ମ୍ୟାଚିଂ ମ୍ୟାଚିଂ ନା କ'ଣ?
ବାଲିପଦର।
ନାରାୟଣ ଭାଇ ହେଲେନି।
ପଳେଇ ଆସିଲୁ ବାଲିପଦର ସାଇନ୍ସ ଘର ଗାଁ ପାଖକୁ। କିଆଡ଼େ ବୁଲତ ଟିକେ ଜୁଲି ବଉନି।
ନାଇଁ, ଖାଉଛି। ପଇସା କାନା ଚାଲ ବାବୁ।
ଖାଉନୁ, ଖାଉନୁ। ଆଉ ଟିକେ, ଆଉ ଟିକେ ଖାଇକି ଫଟୋ ପକେଇବା ପାଇଁ। ଏମିତି ବାଲୁ ନାଲି ଇଏ ବାପା।
ଖାଉ। ଛାୟାଂଶୁ।
Happy birthday. ଏ କିଏ ରେ?
ହଉନି ସେଟା।
ଭଲ ହେଲା।
ତାଙ୍କୁ ଗୋଟେ ବେଲୁନ ରଖିଦେଇଥ ହେଲା।
କେତେ ଜୋର ସେ ବାନ୍ଧିଛୁ।
ହଁ, ବେଲେ ମୁଁ ବାନ୍ଧି ସେଇଟା ଯେତିକି ରହିଲା ନା।
ହେଲା, ହେଲା, ହେଲା।
ମୁଁ ଉଠେଇନି, ତାଙ୍କ ଆଗ ଉଠେଇଛନ୍ତି ହେଲା।
ସରିଲା।
ଜିଆରି ମିଶିକି ଜିଆରି ଜିଆରି ମୁଁ ଜିଆରି।
ସାୟନ୍ସ।
କିଛି ଦେଖେଇଲାନି।
ଏବେ କାଟିଦେଲ ଘିଅ ସବକା ଉଠେଇଲି। କମଟା। ନିକି ଦିଦି। ନୀତି, ନୀତି।
ଘରୁ ପଳେଇଲୁ। ଆଉ ସାୟନ୍ସର ବର୍ଥଡ଼େ ଆଜି। ଆଜି 1 ଇୟର୍ସ ତାକୁ କମ୍ପ୍ଲିଟ୍ ହେଲା। ମୁଁ ଆସିକି ଏଠି ସ୍ପ୍ରାଇଟ୍ ପିଉଛି। ମୁଣ୍ଡ ଜୋର ବିନ୍ଧା ହେଲାଣି, ଆଜି ଜଲ୍ଦି ଶୋଇପଡ଼ିବି। ସକାଳୁ 11ଟାରୁ ବାହାରିଲୁ, ଆସିଲୁ 6ଟାରେ। ପୁରା ଥକା ଥକା ଲାଗୁଛି। ଭାଇନା ଏଠି ବସିଛନ୍ତି। ଓମ୍ ସାଇରାମ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି, ଆଉ ବହୁତ ମାତ୍ରାରେ ସେୟାର କରିବେ ମୋ ଭିଡ଼ିଓଟା। ସେୟାର କଲେ ବହୁତ ବଢ଼ିଆ ଭଲ ଲାଗିବ, ଆଉ ଲାଇକ୍ କମେଣ୍ଟ ନିହାତି ଭାବରେ କରିବେ।